ଯିବେ। ବାପା ମା ମୋବାଇଲ ଦେବାକୁ ମନା କରିବାରୁ ପାହାଡ଼ରୁ ଡେଇଁ ଜୀବନ ହାରିଛନ୍ତି 19 ବର୍ଷୀୟ ଛାତ୍ର। ପୁଅକୁ ବଞ୍ଚାଇବାକୁ ଯାଇ ପ୍ରଥମେ ବାପା ଆଉ ତାପରେ ମା ପାହାଡ଼ରୁ ଡେଇଁ ପଡ଼ିବାରୁ ସେମାନଙ୍କର ବି ମୃତ୍ୟୁ ହୋଇଛି। ସାମାନ୍ୟ ଏକ ଫୋନ୍ ପାଇଁ ଉଜୁଡ଼ି ଯାଇଛି ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରର ଗୋଟିଏ ପରିବାର। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅନୁରୂପ ଘଟଣା ଘଟିଛି। ମୋବାଇଲ ନ ଦେବାରୁ ଆତ୍ମହତ୍ୟା କରିଛନ୍ତି ଜଣେ ଯୁକ୍ତ 2 ଛାତ୍ର ସଚିନ ମାଝୀ। ମୋବାଇଲ ମାୟାରେ ପଡ଼ି କମ୍ ବୟସର ପିଲା ଜୀବନ ହାରିବା ଘଟଣା ଏବେ ବିଭିନ୍ନ ମହଲରେ ଚିନ୍ତା ବଢ଼ାଇ ଦେଉଛି।
ऐक रे भैया, ए भैया, ऐक ना जरा, ऐक ना।
ମୋବାଇଲ ନେଉଛି କିଶୋରଙ୍କ ଜୀବନ। ଦାମୀ ମୋବାଇଲ ନିଶାରେ ଛାତ୍ରଛାତ୍ରୀ। ଆଇଫୋନ୍ ପାଇଁ ଉଜୁଡ଼ିଗଲା ପରିବାର।
ऐक रे भैया, ए भैया, ऐक ना जरा, ऐक ना।
ଯୁବପିଢ଼ି ବା ଆଜିର ଛାତ୍ରଛାତ୍ରୀଙ୍କୁ କିମିଆ କରିଛି ମୋବାଇଲ। ମୋବାଇଲ ନ ଦେବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି କମ୍ ବୟସର ପିଲା।
सरपंच
ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରୁ ଆସିଛି ଏଭଳି ଘଟଣା, ଯାହା ସ୍ତବ୍ଧ କରିଦେଇଛି। ଆଇଫୋନ୍ ଦେବାକୁ ମନା କରିବାରୁ ପ୍ରଥମେ ପୁଅ ଆଉ ତାପରେ ଚାଲିଯାଇଛି ବାପା ଓ ମାଙ୍କ ଜୀବନ। ପୋଲିସ ସୂଚନା ଅନୁସାରେ ଛତ୍ରପତି ସମ୍ଭାଜୀନଗରର 19 ବର୍ଷୀୟ ଛାତ୍ର କୁନାଲ ଚାନ୍ଦଗୁଡ଼େ ଆଇଫୋନ୍ ପାଇଁ ଘରେ ଜିଦ୍ ଧରି ବସିଥିଲେ। ଦାମୀ ଫୋନ୍ ଦେବା ପାଇଁ ଘରେ ଲୋକ ରାଜି ହୋଇନଥିଲେ। ଶୁକ୍ରବାର ଦିନ 10ଟା ବେଳେ ଘରୁ ରାଗିଯାଇ ନିକଟସ୍ଥ ପାହାଡ଼ ନିକଟକୁ ଚାଲି ଆସିଥିଲେ କୁନାଲ।
ऐक रे भैया, ए भैया, ऐक ना जरा, ऐक ना।
ତାଙ୍କୁ ବୁଝାଇବା ପାଇଁ ତାଙ୍କ ବାପା, ମା ଓ କିଛି ସ୍ଥାନୀୟ ଲୋକେ ଆସିଥିଲେ। ହେଲେ କୁନାଲକୁ ଗୋଟିଏ ଜିଦ୍ ଥିଲା, ତାଙ୍କୁ ଆଇଫୋନ୍ ହିଁ ଦରକାର।
ऐक ना भैया, ऐक ना जरा, ऐक ना। ए ऐक रे, रे बाबा।
କୁନାଲଙ୍କ ବାପା ମୁରଲୀଧର ବୁଝାଇବା ପାଇଁ ଯେତେ ପ୍ରୟାସ କରିଥିଲେ ବି କିଛି ଲାଭ ହୋଇନଥିଲା। ବାପା ମାଙ୍କ ଆଖି ସାମ୍ନାରେ କୁନାଲ ପାହାଡ଼ରୁ ଡେଇଁ ପଡ଼ିଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ବାପା ଆଉ ଦୁଇ ଜଣଙ୍କୁ ବଞ୍ଚାଇବାକୁ ଯାଇ ମା ସଙ୍ଗୀତା ବି ପାହାଡ଼ରୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତିନି ଜଣଙ୍କ ମୃତ୍ୟୁ ହୋଇଛି।
अचानक उसके पिताजी आए और उसको आत्महत्या करने पकड़े और खींचने का प्रयास किए, लेकिन उन्होंने उसी टाइम पे अपना शरीर झोंक के पिताजी के साथ ही वो आत्महत्या कर लिए। उसके साथ में जैसे ही उसके माताजी को मालूम हो गया, उन्होंने भी आत्महत्या की।
ମହାରାଷ୍ଟ୍ର ଭଳି ମୟୂରଭଞ୍ଜରେ ଘଟିଛି ଅନୁରୂପ ଘଟଣା। ମୋବାଇଲ ପାଇଁ ଜୀବନ ହାରିଛନ୍ତି ଛାତ୍ର। ଘର ଲୋକେ ମୋବାଇଲ ଦେବାକୁ ମନା କରିବାରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ରାଇରଙ୍ଗପୁର ଗ୍ରାମାଞ୍ଚଳର ସଚିନ ମାଝୀ। କରଞ୍ଜିଆ ଟାଟୋ ଅଞ୍ଚଳର ଏକ ଆବାସିକ କେନ୍ଦ୍ରରେ ପାଠ ପଢୁଥିଲେ ସଚିନ। ଘରେ ନୂଆ ମୋବାଇଲ କିଣିବାକୁ ବାପା ମାଙ୍କୁ ବାଧ୍ୟ କରିଥିଲେ। ମୋବାଇଲ ନ ଦେବାରୁ ଘୋଡ଼ା ପୋଖରୀ ନାଳ ପାଖରେ ଥିବା ଏକ ଶ୍ମଶାନ ନିକଟରେ ପ୍ଲାଷ୍ଟିକ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ସଚିନ। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆଜିକାଲିକା ଟେକ୍ନୋଲୋଜି ହେଇଗଲା, ସ୍କୁଲରେ ନିହାତି ପାଠ ପଢ଼ିବା ପାଇଁ ଫୋନ୍ଟେ ନିହାତି ଦରକାର। ଗାର୍ଡ଼ିଆନ୍ ହିସାବରେ ଆମ ପିଲାଙ୍କର ଭବିଷ୍ୟତକୁ ଆମେ ଉଜ୍ଜଳ କରିବାର ଅଛି, ତାକୁ ଭଲ ସଂସ୍କାର ଦେବାର ଅଛି। ଯେହେତୁ ଆମେ ମୋବାଇଲଟା ଦେଉଛେ, ଆମର ଦାୟିତ୍ୱ ଏତିକି ରହୁଛି ପିଲାଟା ଆମର କ'ଣ କରୁଛି ଦେଖିବାର ବହୁତ ଜରୁରୀ।
ପ୍ରଶ୍ନ ଉଠୁଛି, କାହିଁକି କମ୍ ବୟସରେ ପିଲାଙ୍କୁ ଘାରିଛି ମୋବାଇଲ ନିଶା? କାହିଁକି ଛୋଟ ଛୋଟ ଭାବନାତ୍ମକ ଘଟଣାକୁ ଗମ୍ଭୀର ଭାବେ ନେଉଛନ୍ତି ଛାତ୍ରଛାତ୍ରୀ? ଇଚ୍ଛା ପୂରଣ ନହେବା ଘଟଣା ପାଇଁ କାହିଁକି ସେମାନେ ଅସହ୍ୟ ହୋଇପଡ଼ୁଛନ୍ତି? କେଉଁ ପରିସ୍ଥିତିରେ ବାପା ମାଙ୍କ ଭଲ ପାଇବାକୁ ଭୁଲ ପ୍ରମାଣିତ କରୁଛନ୍ତି କମ୍ ବୟସର ପିଲା? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ ସହ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।